ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ମାମଲାର ଆସିଲା ବ୍ୟବଚ୍ଛେଦ ରିପୋର୍ଟ। ଅତ୍ୟଧିକ ରକ୍ତସ୍ରାବ ଏବଂ ଭୟଭୀତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ମାମଲାର ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଏସ୍ଡିପିଓ ପ୍ରିୟାସ ରଞ୍ଜନ ଛୋଟରାୟଙ୍କୁ ପ୍ରଦାନ କରାଯାଇଛି ବ୍ୟବଚ୍ଛେଦ ରିପୋର୍ଟ। ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗ ପକ୍ଷରୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ସେପଟେ ହତ୍ୟା ମାମଲାର ଚେର ଖୋଜୁଥିବା ପୋଲିସ ଏବେ ଅନେକ ଦିଗକୁ ନେଇ ତନାଘନା ତଦନ୍ତ ଜାରି ରଖିଛି। ଏକ ଦାମୀ କାରକୁ ଠାବ କରି ଗାଡ଼ିର ମାଲିକ ସମେତ ଆଉ କିଛିଙ୍କୁ ଜେରା କରାଯାଉଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗତ 6 ତାରିଖ ରାତିରେ ଗୁଳି କରି ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଆଇନଜୀବୀ ପୀତବାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଇଏ ବ୍ୟବଚ୍ଛେଦ ରିପୋର୍ଟ ବର୍ତ୍ତମାନ ସମୟରେ ଆସିଛି, ଅତ୍ୟଧିକ ରକ୍ତସ୍ରାବ ଏବଂ ଭୟଭୀତ ଯୋଗୁଁ ତାଙ୍କର ଜୀବନ ଯାଇଛି ଯାହା କୁହାଯାଉଛି।
ଦେଖନ୍ତୁ ମଧୁସ୍ମିତା, ତାହା ଗୁରୁତ୍ୱ ବହନ କରୁନି, କାରଣ ଯୋଉଦିନ ଶବ ବ୍ୟବଚ୍ଛେଦ କରାଯାଇଥିଲା 6 ତାରିଖ ବିଳମ୍ବିତ ରାତିରେ, ସେତେବେଳେ ହିଁ ଏଫଏମଟି ର ଯିଏ ମୁଖ୍ୟ ଅଛନ୍ତି ପ୍ରଫେସର ସୁଦୀପ ଦାସ, ସିଏ ସେ ବାବଦରେ ସୂଚନା ଦେଇଥିଲେ ଅତ୍ୟଧିକ ରକ୍ତସ୍ରାବ ଠାରୁ ଆରମ୍ଭ କରିକି ଛାନିଆ ହେଇଥିବା କଥା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ମେଟାଲିକ ପ୍ରୋଜେକ୍ଟାଇଲର ରିପୋର୍ଟଟା ଯେତେବେଳେ ଆସିବ ତାହା ସୂଚାଇ ଦେବ ଯେ କେତେ ଏମ୍ଏମ୍ ପିସ୍ତଲ ବ୍ୟବହାର କରାଯାଇଥିଲା, କାରଣ ତାକୁ ଆଧାର କରିକି ହତ୍ୟାକାରୀଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ସହଜ ହେବ। ଗତକାଲି ଯୋଉ ତାଙ୍କର ଫର୍ମାଲିଟିସ୍ ଥିଲା, ଆଗରୁ ତ ସେମାନେ ରିପୋର୍ଟ କରିସାରିଥିଲେ, ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରସ୍ତୁତ କରିସାରିଥିଲେ, ଏପରିକି କଳିଙ୍ଗ ଟିଭିକୁ ମଧ୍ୟ ପ୍ରଫେସର ସୂଚନା ଦେଇସାରିଥିଲେ ପୁରା ବିସ୍ତୃତ ଭାବେ। କିନ୍ତୁ ଗତକାଲି ସେମାନେ ବିଧିବଦ୍ଧ ଭାବେ ଯିଏ ଆଇଓ ଅଛନ୍ତି ଟାଉନ ଥାନାର ଟାଉନ ଏସଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ, ତାଙ୍କୁ ସେ ପ୍ରଦାନ କରିଛନ୍ତି। ତ ଏବେ ଫରେନ୍ସିକ ଲ୍ୟାବରୁ ଯେତେବେଳେ ମେଟାଲିକ ପ୍ରୋଜେକ୍ଟାଇଲର ରିପୋର୍ଟଟା ଆସିବ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ କୋ ଏମ୍ଏମ୍ ପିସ୍ତଲ ବ୍ୟବହାର କରାଯାଏ। କାରଣ ବର୍ତ୍ତମାନ ସେଇ ଯୋଉ ଗୁଳିଟା, ଯୋଉଟା କି ତାର ଗୁଳି ଫୁଟିବା ପରେ ଯୋଉ ସୀସାଟା ଥାଏ, ଶରୀର ଭିତରେ ଯୋଉ ସୀସା ଥିଲା, ସେ ସୀସାକୁ ନେଇକି ବହୁତ କଳ୍ପନା ଜଳ୍ପନା ଲାଗିଛି ଯେ ଏଇ ଏତିକି ଏମ୍ଏମ୍ ରହିଥାଇପାରେ, ଏତିକି ଏମ୍ଏମ୍ ରହିଥାଇପାରେ। କିନ୍ତୁ ରିପୋର୍ଟ ଆସିଲା ପରେ ତାହା ସ୍ପଷ୍ଟ ହେବ। ଅନ୍ୟପଟେ ପୋଲିସ କୌଣସି ସ୍ଥାନ ଛାଡ଼ି ନାହିଁ, ବର୍ତ୍ତମାନ ସବୁ ଦିଗ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ଇଏ ବ୍ୟବସାୟିକ ଦୃଷ୍ଟିକୋଣରୁ କିଛି ଶତ୍ରୁତା ରହିକି ହତ୍ୟା ହୋଇଛି କି ତାଙ୍କର ଯୋଉ ପେସା ଥିଲା ଆଇନଜୀବୀ ପେସା ତାକୁ ନେଇକି ହେଇଛି ନା ରାଜନୈତିକ ଦୃଷ୍ଟିକୋଣ ରହିଛି, ସବୁ ଦିଗ ଉପରେ ସେମାନେ ତଦନ୍ତ କରିବା ସହିତ ପୀତବାସ ପଣ୍ଡାଙ୍କର ଯିଏ ସବୁ ସହଯୋଗୀ ଥିଲେ, ଯିଏ ସାଙ୍ଗସାଥି ଥିଲେ, ତାଙ୍କୁ ଡାକିକି ଆଣିକି ମଧ୍ୟ ପଚରା ଉଚରା କରାଯାଇଛି। କିଛି ଅପରାଧୀକୁ ମାନଙ୍କୁ ଡାକିକି ମଧ୍ୟ ପଚରା ଉଚରା କରାଯାଇଛି, କାଳେ କିଛି ଲିଙ୍କ ମିଳିବନି। କାରଣ ବର୍ତ୍ତମାନ ଡେ ୱାନ୍ରୁ ଜଣାପଡୁଛି ଇଏ ସାର୍ପ ସୁଟରଙ୍କର କାମ, କାରଣ ଅତି ନିକଟରୁ କେବଳ ମାରିନାହାନ୍ତି, ଗୋଟେ ପୁରା ଟେକ୍ନିକାଲ ଇଏ ଭାବରେ ମାରିଛନ୍ତି। ଦେଖନ୍ତୁ, ଯଦି ସିଧାସଳଖ ସେ ମାରିଥାନ୍ତେ ତାହେଲେ ଗୁଳି ଏଇ ଆଗ ପଟୁ ବାଜିକି ପଛପଟୁ ବାହାରି ପଡ଼ିଥାନ୍ତା, କିନ୍ତୁ ସେମାନେ ଜାଣିକି ଟିକେ ପିସ୍ତଲଟା ନୁହେଁକି ମାରିଛନ୍ତି, ଯାହାଫଳରେ କି ସେ ଗୁଳିଟା ସେ ଭିତରେ ହିଁ ରହିଗଲା। ଆଉ ସେ ଗୁଳିଟା ଭିତରେ ତଳକୁ ତଳକୁ ଯାଇକି ବହୁତ କିଛି ଶିରା ପ୍ରଶିରାକୁ ସେ ଡ୍ୟାମେଜ କରିଦେଇଥିଲା, ଯାହାଫଳରେ କି ଯାହା ପ୍ରଫେସର କହୁଥିଲେ ଯେ 4 ଲିଟର ରକ୍ତ ସେରେ ସବୁ କ୍ଲଟ୍ ହେଇଯାଇଥିଲା। ତ ସେ ଭିତରେ ତାଙ୍କୁ ସେଇ ଗୁଳିର ସୀସାଟାକୁ ଖୋଜିବା ପାଇଁ ମଧ୍ୟ ବହୁତ କଷ୍ଟ ହେଇଥିଲା, ବହୁତ ସମୟ ମଧ୍ୟ ଲାଗିଥିଲା।
ତେଣୁ ଏଇ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି କେତେ ଏମ୍ଏମ୍ର ପିସ୍ତଲ ବ୍ୟବହାର କରାଯାଇଥିଲା ଏବଂ ଯେଉଁଭଳି ଭାବରେ ବ୍ୟବଚ୍ଛେଦ ରିପୋର୍ଟ ଆସିଛି ତାକୁ ଆଧାର କରିକି ମଧ୍ୟ ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ଯେଉଁଭଳି ଭାବରେ ଅଭିଯୁକ୍ତ ନିକଟରେ ପହଞ୍ଚି ପାରିନି ବର୍ତ୍ତମାନ ସମୟରେ ପୋଲିସ, କିନ୍ତୁ ଆଶା କରିବା ଏ ଦିଗରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିଲେ ବୋଧହୁଏ ଆହୁରି ପାଖେଇବ ଅଭିଯୁକ୍ତ ନିକଟକୁ ପୋଲିସ।
ଏଣୁ ପୋଲିସ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ ଏ ସମ୍ପର୍କରେ।